ବୁଲା।
ସ୍କୁଲ ଯାଉଛି।
ସ୍କୁଲ ଯାଉଛୁ। ତମ ସ୍କୁଲରେ ପଢା ହେଲାଣି ନା ଯେ ଇଂଲିଶ ବହିର ନାହିଁ ନା ଯୋଉ ରଜ ଦୋଳି କଟ ମଟ?
ନାଇଁ ନା, ପଢା
ପଢା ହେଇନି। ଆଉ କେଇଦିନ ପଢା ହବ ବୋଲି କହୁଛନ୍ତି ନା?
ହଁ, ବହି ଆଗରୁ ଥରେ ପଢିছে।
ହଁ, ତୋର କେ କ୍ଲାସ?
ପଞ୍ଚମ ହେଲା।
ପଞ୍ଚମ। ସାଙ୍ଗମାନେ, ଆସନ୍ତୁ ଦେଖିବା ଫାଇଭ କ୍ଲାସ ର ରଜ ଦୋଳି କଟ ମଟ। ଯେହେତୁ ରଜ ତ ଚାଲିଗଲାଣି ଆଉ ଗୀତ ଏବେ ବାହାରିଛି, ଦେଖିବା ଆସନ୍ତୁ ରଜ ଦୋଳି କଟମଟ। ଆହୁରି ବହୁତ ଗୀତ ପଡୁଛି, ମାନେ ବାହାରିଛି ବହୁତ କ୍ଲାସ ର, ମାନେ ଅଲଗା ଅଲଗା ନିମୁଡା ନିମୁଡା, ସେ ଆହୁରି ସରଗତ କାଇଦା ତିଆରି କରୁ, ସେ ଅଲଗା ଅଲଗା ବହିରେ ସବୁ ଅଛି। ଆସନ୍ତୁ ଫାଇଭ କ୍ଲାସ ବହିରେ ଆମେ କଣ ଆସନ୍ତୁ ଦେଖିବା। କଣ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଫାଇଭ କ୍ଲାସ ବହି, ଇଂଲିଶ ବହି, ରଜ ଦୋଳି ଗୀତ। ରଜ ଦୋଳି ଗୀତ ତାଙ୍କର ହଉଛି ଲେଖକ କିଏ ଦେଖନ୍ତୁ, ମାଗୁଣି ମହାପାତ୍ର। ବା ଯେଉଁମାନେ ଚାହୁଁଛନ୍ତି ଆପଣମାନେ ରଜ ଜି ସାର୍ଥକରେ ଯିବାକୁ ରଜ କୁଇଲେ ଗୀତଟା ଘୋଷି ଦେଇକି ପଳେଇଛି, ଆରାମସେ ପାଇଛି।